ପବିତ୍ର ଯୋଡ଼ା ଶ୍ରାବଣ ମାସରେ ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ଆଜି ଯୋଡ଼ା ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଏହି ଦୁର୍ଲଭ ଦିନରେ ବିଭିନ୍ନ ଶିବ ମନ୍ଦିରରେ କାଉଡ଼ିଆଙ୍କ ଭିଡ଼ ଲାଗିଛି। ନିଜ ନିଜର ମନସ୍କାମନା ପାଇଁ ଦ୍ୱିତୀୟ ସୋମବାରରେ କାଉଡ଼ିଆ ଭକ୍ତମାନେ ବୋଲ ବମ୍, ହର ହର ବମ୍ ଧ୍ୱନିରେ ଦେବ ଦେବ ମହାଦେବଙ୍କୁ ଜାଗୃତ କରି ଭୋଳାଶଙ୍କର ମଥାରେ ଜଳାଭିଷେକ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ବାଣେଶ୍ୱର ମନ୍ଦିରରେ କାଉଡ଼ିଆ ଓ ପୂଜକଙ୍କ କିଛି ପ୍ରତିକ୍ରିୟା ପ୍ରକାଶ ପାଇଛି। ଦୀର୍ଘ 19 ବର୍ଷ ପରେ ପଡ଼ିଛି ଯୋଡ଼ା ଶ୍ରାବଣ। ଆଜି ଚିତାଲାଗି ଅମାବାସ୍ୟା ସଙ୍ଗେ ଭୋଳାନାଥଙ୍କ ପ୍ରିୟ ବାର ସୋମବାର ପଡ଼ିଛି। ସେଥିଲାଗି କାଉଡ଼ିଆଙ୍କ ମନରେ ଅନେକ ଆନନ୍ଦ ଦେଖିବାକୁ ମିଳୁଛି।
ଆଜି ଦୀର୍ଘ 19 ବର୍ଷ ପରେ ଯୋଡ଼ା ଶ୍ରାବଣ ମାସ ପଡ଼ିଛି। ଏହି ଶ୍ରାବଣରେ କାଉଡ଼ିଆଙ୍କ ଭିଡ଼, ବିଭିନ୍ନ ଶିବ ମନ୍ଦିରରେ ଭିଡ଼ ଲାଗି ରହିଛି। ଆଜି ଏମିତି ଏକ ଦିନ, ଯେଉଁ ଦିନରେ ଚିତା ଲାଗି ଅମାବାସ୍ୟାକୁ ସୋମବାର ଦୀର୍ଘ 19 ବର୍ଷ ପରେ ପଡ଼ିଛି। ଆସନ୍ତୁ, ଏ ବାବଦରେ କିଛି ଭକ୍ତଙ୍କୁ ପଚାରି।
ହେଉଛି ଆମ ସନ୍ତୋଷ କୁମାର ନାୟକ, ମୋ ଘର ହେଉଛି ସାନଜିଉଳି।
ଆଜ୍ଞା, ଦୀର୍ଘ 19 ବର୍ଷ ପରେ ଯୋଡ଼ା ଶ୍ରାବଣ ପଡ଼ିଛି।
ଆଜ୍ଞା।
ଆଜି ବାବାଙ୍କ ମଥାରେ ଜଳ ଅଭିଷେକ କଲେ।
ଆଜ୍ଞା।
କ'ଣ କହିବେ ଏ ବାବଦରେ?
ବାବାଙ୍କର ମାନେ କୃପା ଅଛି ବୋଲି ଆମେ ଆସିକି ଏତେ ଦୂରରୁ ବି ପାଣି ଢାଳି ପାରୁଛୁ। ବାବାଙ୍କ କୃପା ଥାଉ ସେଇଭଳିଆ, ଆମେ ସବୁବେଳେ ସବୁ ବର୍ଷ ହିଁ ଆସିପାରୁଥାଉ। ଏଇଭଳିଆ ତ ଏତେ ସୋମବାର ପଡ଼ିବ ବି ନାହିଁ କେବେ। ଏଇ ବର୍ଷ ପ୍ରଥମ ପଡ଼ିଛି ଭଳିଆ ଲାଗୁଛି ଆମକୁ। ବାବାଙ୍କ କୃପା ବୋଲି ଏତିକି ପଡ଼ିପାରୁଛି।
ଆଜ୍ଞା, ଧନ୍ୟବାଦ।
ଆମ ଘର ଦାସରଥପୁର।
ଆଜ୍ଞା, ଆପଣଙ୍କ ନାଁ?
ମଧୁସୂଦନ ବାରିକ।
ଆଜ୍ଞା, ଦୀର୍ଘ 19 ବର୍ଷ ପରେ ଆଜ୍ଞା ଯୋଡ଼ା ଶ୍ରାବଣ ମାସ ଏ ବର୍ଷ ପଡ଼ିଛି। ଯୋଡ଼ା ଶ୍ରାବଣ ମାସକୁ ଚିତା ଲାଗି ଅମାବାସ୍ୟା, ଆଜି ସୋମବାର, ଶିବଙ୍କ ବାର।
ଶିବଙ୍କର ବାର।
ଶିବଙ୍କ ମଥାରେ ଜଳ ଅଭିଷେକ କଲେ, କ'ଣ କହିବେ ଏ ବାବଦରେ?
ଏଇ ଆମର ମାନସିକ ଥିଲା ମୋର, ମୁଁ ଆସିକି ପାଣି ଢାଳୁଛି ଆସିକି 13 ବର୍ଷ ହେଇଗଲା ଆଉ। ଆଉ ମୋର ଯାହା ମାନସିକ ଥିଲା, ବାବା ମୋ ଦୁଃଖ ବୁଝିଲେ, ତାପରେ ମୋର ପାଣି ଢାଳି ଚାଲିଛି। ଆଉ ମୋର ମାନସିକ ଯେତେ ଦିନ ପର୍ଯ୍ୟନ୍ତ ପାରୁଛି ମୁଁ ଢାଳିମି ପାଣି ଆଉ।
ଆଜ୍ଞା, କେଉଁଠୁ ଜଳ ଉଠେଇଥିଲେ?
ଆମେ ତ ଟିକେ ଦୁଃଖ ଲୋକ, ଟିକେ ଆମର କାମର ବ୍ୟସ୍ତ ରହୁ, ଆଉ ଏଇଠି ଉଠେଇଲୁ, ବାଣେଶ୍ୱରରେ ଉଠେଇଲୁ, ଏଇ ବାଣେଶ୍ୱରରେ ଢାଳିଦେଲୁ ଆଉ। ଟାଇମ୍।
ଭିଡ଼ ପ୍ରବଳ ରହିଛି ଆଜ୍ଞା।
ଭିଡ଼ ପ୍ରବଳ।
ଆଜ୍ଞା, ଧନ୍ୟବାଦ।
ସଂକ୍ରାନ୍ତି।
ଆଜ୍ଞା।
ଆଉ ଶ୍ରାବଣ ଆଉ ଏଇଟା ବଡ଼ ମାସ।
ଯୋଡ଼ା ଶ୍ରାବଣ ଆଜ୍ଞା।
ଆଉ ମଧ୍ୟ ସୂର୍ଯ୍ୟ ଦକ୍ଷିଣ ଆଡ଼କୁ ଗତି କରିବେ।
ଆଜ୍ଞା, ଆଜି ଯୋଡ଼ା ଶ୍ରାବଣରେ ଆଜ୍ଞା ଅମାବାସ୍ୟାକୁ ସୋମବାର।
ଅମାବାସ୍ୟା। ସେ ବି ମଳ ମାସ ପଡ଼ିଗଲା। ଆଉ ମନ ଶ୍ରୀ ଜଗନ୍ନାଥ, ଶ୍ରୀ ବାଣେଶ୍ୱର ମହାଦେବ ବିଶ୍ୱବାସୀଙ୍କର ମଙ୍ଗଳ କରନ୍ତୁ।
ଆଜ୍ଞା, ନା, ଆପଣଙ୍କ ପରିଚୟ?
ମୁଁ ଏଇ ବାଣେଶ୍ୱର ମନ୍ଦିରର ପୂଜକ। ଆଉ ଇଏ ଠାକୁରଙ୍କର ନୀତିପନ୍ଥା ସବୁଦିନ ଚାଲେ। ଆଉ ଏଇ ଶ୍ରାବଣ ମାସରେ ଆଉ ହେନେ କାଉଡ଼ିଆ ଭାଇ ସବୁ ଆସିକି ଠାକୁରଙ୍କୁ ପାଣି ଫାଣି ଢଳେଇକି ଯାଆନ୍ତି ଭଲ ଶାନ୍ତିରେ। ଆଉ ଭୋଗରାଗ, ଅନ୍ନଛତ୍ର ଭୋଗ ବି ହୁଏ। ଆଉ ଖାଇ ଖୁଆଇକି ଯାଆନ୍ତି ଆନନ୍ଦରେ ଦର୍ଶନ କରିକି ଆଉ।
ଆଜ୍ଞା, ଦୀର୍ଘ 19 ବର୍ଷ ପରେ ଏ ବର୍ଷ ଯୋଡ଼ା ଶ୍ରାବଣ ପଡ଼ିଛି। ଯୋଡ଼ା ଶ୍ରାବଣକୁ ଆଜି ଅମାବାସ୍ୟା, ସୋମବାର, ଶିବଙ୍କ ପ୍ରିୟ ବାର, କାଉଡ଼ିଙ୍କ ଭିଡ଼ ବି ଲାଗିଛି।
ଲାଗିଛି।
ଏ ବାବଦରେ ଆପଣ କ'ଣ କହିବେ?
କ'ଣ ଆଉ, ଶାନ୍ତି ଶୃଙ୍ଖଳାରେ ଠାକୁରଙ୍କର ଦର୍ଶନ କରିକି ଯାଉଛନ୍ତି ଭଲରେ। ଆଉ ସେଇଟା ଥାଉ, ଏଇଭଳିଆ ପରମ୍ପରା ତ ରହିଛି ଯେତେବେଳେ ଚାଲିଥିବ ଆଉ ଚାଲିବ, ଆଉ କ'ଣ କରିବା। ହଁ, ଆଉ।
କେଉଁଝର ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।